ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ, ପୃଥିବୀରେ ବର୍ତ୍ତମାନ କେତୋଟି ଦେଶ ଅଛି? ଅପସନ୍ ଏ 150ଟି, ବି 190ଟି, ସି 195ଟି ଏବଂ ଡି 200ଟି। ତାହେଲେ ସଠିକ୍ ଉତ୍ତର ହେଉଛି ଅପସନ୍ ସି 195ଟି। ଦ୍ୱିତୀୟ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ପୃଥିବୀର ସବୁଠାରୁ ବଡ଼ ଦେଶ କିଏ? ଅପସନ୍ ଏ ଚୀନ, ବି ଆମେରିକା, ସି ରୁଷ ଏବଂ ଡି ଭାରତ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରୁଷ। ତୃତୀୟ ପ୍ରଶ୍ନ, କ୍ଷୀର ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀର କେତେ ନମ୍ବର? ଅପସନ୍ ଏ ତୃତୀୟ, ବି ପଞ୍ଚମ, ସି ଦ୍ୱିତୀୟ ଏବଂ ଡି ପ୍ରଥମ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରଥମ। ଚତୁର୍ଥ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସବୁଠାରୁ ଅଧିକ ମୋବାଇଲ ବନାଏ? ଅପସନ୍ ଏ ଚୀନ, ବି ଭାରତ, ସି ଜାପାନ ଏବଂ ଡି ଆମେରିକା। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ। ପଞ୍ଚମ ପ୍ରଶ୍ନ, ସାମସଙ୍ଗ କେଉଁ ଦେଶର କମ୍ପାନୀ? ଅପସନ୍ ଏ ଦକ୍ଷିଣ କୋରିଆ, ବି ଚୀନ, ସି ଜାପାନ ଏବଂ ଡି ଭାରତ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦକ୍ଷିଣ କୋରିଆ। ଷଷ୍ଠ ପ୍ରଶ୍ନ, ମାଇକ୍ରୋମାକ୍ସ କେଉଁ ଦେଶର company? Option A Japan, B America, C Canada ଏବଂ ଡି ଭାରତ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତ। ସପ୍ତମ ପ୍ରଶ୍ନ, ସର୍ବପ୍ରଥମେ ଜିଏସଟି ଲାଗୁ କରିଥିବା ଦେଶ କିଏ? ଅପସନ୍ ଏ ଫ୍ରାନ୍ସ, ବି ଭାରତ, ସି ରୁଷ ଏବଂ ଡି ଇଟାଲୀ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫ୍ରାନ୍ସ। ଅଷ୍ଟମ ପ୍ରଶ୍ନ, ପାର୍ଲାଜି କେଉଁ ଦେଶର କମ୍ପାନୀ? ଅପସନ୍ ଏ ଇଟାଲୀ, ବି ରୁଷ, ସି ଜାପାନ ଏବଂ ଡି ଭାରତ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତ। ନବମ ପ୍ରଶ୍ନ, କେଉଁ ପଶୁ ନାକରେ ପାଣି ପିଏ? ଅପସନ୍ ଏ ବିଲେଇ, ବି କୁକୁର, ସି ଉଟ ଏବଂ ଡି ହାତୀ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହାତୀ। ଶେଷ ଏବଂ ଦଶମ ପ୍ରଶ୍ନ, କରୋନା ଭ୍ୟାକ୍ସିନର ଉଦ୍ଭାବନ ପ୍ରଥମେ କେଉଁ ଦେଶ କରିଥିଲା? ଅପସନ୍ ଏ ରୁଷ, ବି ଚୀନ, ସି ଭାରତ ଏବଂ ଡି ଜାପାନ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରୁଷ। ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଉପଯୋଗୀ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏମିତି ଆଗକୁ କିଛି ନୂଆ ଜିକେ ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି।